ବାବା, ଆମେ ଆସିଲା ବେଳେ ଦେଖିଲୁ ଯେ କି ସେ କ'ଣ ବାହାରୁ ଜଣେ ଆସିଥିଲେ, ତାଙ୍କର କିଛି ପ୍ରୋବ୍ଲେମ ହେଇଥିଲା, ଝଡ଼ା ଫୁଙ୍କା ଯନ୍ତ୍ର କ'ଣ ହେଇଥିଲା, ସେସବୁ କାମ ବି କରୁଛନ୍ତି?
ହଁ, ସେସବୁ କାମ ସେ ତ ସାଙ୍ଗେ ସାଙ୍ଗେ ହେଇ ଭଲ ହେଲେ ନା। ହଳଦିଆ ଗଡ଼ା ଯେଉଁଟା ଆମର ପାରାଦୀପରୁ ଆଇଥିଲେ, ଝିଅଟାକୁ ନେଇ।
ହେଇଥିଲା?
ଆକ୍ଚୁଆଲି ସେ ଏବେ ସବୁ ଭାଇରସ୍ ବ୍ୟାପୁଛି।
କି ଭାଇରସ?
ଏଇଟା ହେଉଛି ଗୋଟେ ପ୍ରେମ ଜନିତ ରୋଗ ଭାଇରସ୍ ହେଲା କି। ଇଏ ଯେଉଁ ପ୍ରେମ ଜନିତ ରୋଗ ଭାଇରସରେ ଗୋଟେ ପୁଅଟା ଭଲ ପାଇଛି ଝିଅଟାକୁ, ସେ ଝିଅଟା ଭଲ ପାଇଛି ପୁଅଟାକୁ, ଏ ଦୁଇ ଜଣ ଉଭୟ ଉଭୟକୁ କେହି କେହି ଆଉ ଯାଉନାହାନ୍ତି। ଆଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ପୁରା ସେମ୍ ଟୁ ସେମ୍ ଚାଲିଲା। କିଛି ଦିନ ଚାଲିଲା ପରେ ତାଙ୍କ ଭିତରେ ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାର ଅନେକ ସଙ୍ଗ ଯଉଁ ମିଳି ଅବଶ୍ୟ ଉପଜୟ କଳି। ଯେମିତି ଆମର ବେଶ୍ୟା ଉପାଖ୍ୟାନ, ପିଙ୍ଗଳା ବେଶ୍ୟା ଉପାଖ୍ୟାନ, ଏ ତଣ୍ଡୁଳ କୁଟୁଥିଲେ ବ୍ରାହ୍ମଣ କୁମାରୀ, କୁଟିଲା ବେଳେ କାଚ ଗୁଡ଼ାକ ଅନେକ ଥିଲା, ସେସବୁ ରୁଣୁ ଝୁଣୁ ରୁଣୁ ଝୁଣୁ ହେଇ ବାଜେ। କୁଟନ୍ତେ ହସ୍ତର କଙ୍କଣ ଜାଣେ ବାଜଇ ଋଣ ଝୁଣ। ତେଣୁ ସିଏ କହିଲେ ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନ ବିଚାର। ସିଏ ଆସ୍ତେ ଆସ୍ତେ କାଚ କାଢ଼ିଲା, କାଚ କାଢ଼ି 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 ଗୋଟିଏ ଗୋଟିଏ ପଟ ରଖିଲା। ଗୋଟିଏ ଗୋଟିଏ ପଟ ଯେତେବେଳେ ରଖିଲା, ସିଏ ଆଉ ବାଜିଲା କି? ଆଉ ବାଜିଲାନି। ଇଏ ସେମିତି ଆଙ୍କ ଗହଣ ଯେଉଁ ଭଲ ପାଇବା ଭିତରେ କିଛି ପଶିଗଲେ ଷେଣ୍ଢ, ଅଲଗା ଲୋକ ପଶିକିରି ଯେ ୟାକୁ କେମିତି ଆମେ ବିଚ୍ଛେଦ କରିଦେବା। ସେ ବିଚ୍ଛେଦ ତାଙ୍କ ଭିତରେ ଯେତେବେଳେ ବିଚ୍ଛେଦ ହେଇଯାଇଛି, ଝିଅଟି ମନମାଳିନ ମାରିଦେଇଛି ରହିଛି। ପୁଅଟି ସେତେବେଳେ ଆଉ କେଉଁ ଟିକେ ତାନ୍ତ୍ରିକ ଫାନ୍ତ୍ରିକ କତିକି ଯାଇ ଯେ ସେ ଝିଅଟା ମୋତେ ଏତେ ଦିନ ଯାକେ ଭଲ ପାଇକିରି ଛାଡ଼ିଦେଲା, ଗୋଟେ ତାନ୍ତ୍ରିକ ଫାନ୍ତ୍ରିକ ଯାଇକିରି ତା ମୁଣ୍ଡଟାକୁ ଖରାପ କରିଦେଇଛି। ଯେଉଁଟାକି ଆମର ଜଡ଼ିବୁଟି ତାନ୍ତ୍ରିକ ଗୁଣି ଟୁଣି ଯେଉଁ ଗୁଡ଼ାକ ଅଛି, ସେଗୁଡ଼ା କହୁଛନ୍ତି ନାହିଁ ବୋଲି, କିନ୍ତୁ ପ୍ରଭାବ ଅଛି।
ତନ୍ତ୍ର ଦ୍ୱାରା ଏସବୁ ଜିନିଷ ସମ୍ଭବ?
ହଁ।
ଆଜିକା date ରେ?
ଆଜିକା ଡେଟ୍ରେ ପୁରା ସମ୍ଭବ। ମୁଁ କହୁଛି ଗ୍ୟାରେଣ୍ଟି ମାରି। ଯାହାକୁ କ'ଣ ହେଇଛି, ଏଇ ମେଡ଼ିକାଲରେ କଟକ ଯାଇଥିଲା ନା ନାହିଁ, ରିପୋର୍ଟ କିଛି ଆଇଲାନି, ଗୁମ୍ ହେଇ ରହିଥିଲା ଘରେ ଛାଡ଼ିଲି।
ହଁ, ମୋ କଥା 30-40 ହଜାର ଟଙ୍କା ଖର୍ଚ୍ଚ।
ଝାଡ଼ିଲା ପରେ ହଁ, ସେ ଏଇଠି ଏଇ କଥାବାର୍ତ୍ତା କଲେ, ମାଆଙ୍କ କତିକି ଗଲେ, ମୁଣ୍ଡିଆ ମାରିଲେ, ଚାଲିଲେ। ଆମର ଏଇଟା ହୁକୁମ ଫୁକୁମ ନୁହଁ।
ଆଉ?
ଯେଉଁ ବାଣୀ ଆମେ ଭଗବାନ ଲେଖିଛନ୍ତି, ଆମକୁ ଜ୍ୱର ପୁରେଇଲା, ତା ପାଇଁ ବୈଜ୍ଞାନିକ ମତରେ ଆମର ବଟିକା ତିଆରି ହେଉଛି। ଏ ଗଛର ଚେରକୁ ନିଅ, ସେ ଗଛର ପତର ଆଣ, ସେ ଗଛର ଶସ୍ୟକୁ ନିଅ, ବଟିକା ସବୁ ବାହାରୁଛି, ଖାଇକିରି ଭଲ ହେଉଛନ୍ତି ନା ନାହିଁ? ଇଏ ସେଇ ମୁନି ଋଷିଙ୍କର ଲେଖା ସବୁ।
ତାହେଲେ ଏଇଟା ଯୋଉ ଆପଣ କହୁଛନ୍ତି, ଏଇଟା ତ କଳ୍ପ ବିଜ୍ଞାନ ନା?
କଳ୍ପ ବିଜ୍ଞାନ।
ଜଡ଼ିବୁଟି। ତନ୍ତ୍ର ଏଠି କୋଉଠି ଆସିଲା?
ଅଛି, ତାର ପାଠ ଅଛି।
ତନ୍ତ୍ର ପୁଣି କୋଉଠି ଆସିଲା?
ହଁ, ତନ୍ତ୍ର ଅଛି, ପାଠଟା ଅଛି, ଯେଉଁ ମନ୍ତ୍ରଟା, ଏଇ ଯେଉଁ ପାଠ ଗୁଡ଼ାକ ଲେଖା ହେଇଛି, ଏ ପାଠ ଦେଇ ଆମେ ଯାଉଛେ ନା ନାହିଁ?
ମନ୍ତ୍ରଟା।
ଏ ପାଠରେ ଯେଉଁ ଦେବାଦେବୀ ରହିଲେ, ତାଙ୍କୁ ଆମେ ରାଣ ନିୟମ ପକେଇଲେ। ତମେ ଧର ଗୋଟେ ଜାଗାକୁ ପଳେଇ ଯାଉଛ, ତମ ରାଣ ମୋ କାମଟା କରିଦିଅ, ତମେ ସେଇଠୁ ଫେରୁଛ, ତମ ରାଣଟା ଦିଆହେଲା, ଫେରିକିରି ମୋ କାମଟା କଲ ନା ନାହିଁ? ପାଠରେ ସେମିତି ଇଏ ସବୁ ପାଠ ମନ୍ତ୍ର ଯେଉଁ ଲେଖା ହେଇଛି, ତା ରାଣଟା ଦିଆହେଲା, ତୁ ଏ କାମଟା କର।
ମାନେ ଆପଣଙ୍କର କହିବା କଥା, ମାନେ ବିନା ମନ୍ତ୍ରରେ ଯଦି ଖାଲି ଜଡ଼ିବୁଟି ପ୍ରୟୋଗ କରାଯାଏ ତେବେ?
ଖାଲି ଜଡ଼ିବୁଟି ପ୍ରୟୋଗ କଲେ ହବ।
ଆଉ ତାହେଲେ ମନ୍ତ୍ର
ତାର ପୂଜା ରୁଜା କରିକିରି ଆଇଲେ। ଯିଏ ଖାଲି ଜଡ଼ିବୁଟି ଜାଣିନି ମନ୍ତ୍ର, ଆମର ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି, ଯେଉଁ ଗୋଟେ ମଣିଷକୁ ଗୋଟେ କଥା, ଭଲ କଥାଟି ମନେ ରଖିଥାଅ ସାର୍, ତମେ ଅଗ୍ନିକି ସନ୍ତୁଷ୍ଟ କରିପାରିବ।
କେମିତି?
ମନ୍ତ୍ର ଦ୍ୱାରା। ଯେ ଆମେ ଯେତେବେଳେ ପୂର୍ଣ୍ଣାହୁତି ଦେଉଛେ, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ଅଗ୍ନି ସ୍ୱାହା କି ଭଲ ମନ୍ଦ ଏମିତି ଯେଉଁ ଦେଉଛେ, ସ୍ୱାହା କହୁଛେ, ତାଙ୍କ ସ୍ତ୍ରୀ ଖାଉଛି, ତାଙ୍କ ସ୍ତ୍ରୀ ନେଇ ଅଗ୍ନିକି ଦେଉଛି। ସ୍ୱାହା ହେଲା ଅଗ୍ନିକ ସ୍ତ୍ରୀ। ଆମେ ଯେଉଁ ସ୍ୱାହା ଜଣକ ଜଣେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା, କିନ୍ତୁ ସମସ୍ତଙ୍କର ଆଶ୍ରୟ ଅଛି, ସମିତିଙ୍କର ବନିତା ଅଛି। ଯେତେବେଳେ ବ୍ରାହ୍ମଣକୁ ଆମେ ସଂକଳ୍ପ କଲେ, ଆଇଲେ, ଲୋଡ଼ିଲେ, ସେ ଲୋଡ଼ିଲା ପରେ ସେ ଅଗ୍ନିକି ସନ୍ତୁଷ୍ଟ କଲା। ମନ୍ତ୍ର ଦ୍ୱାରା ଆମେ ଅଗ୍ନିକି ସନ୍ତୁଷ୍ଟ କରିପାରୁଛେ, ଗାଈକି ବି ସନ୍ତୁଷ୍ଟ କରିପାରୁଛେ, ପାଣିକି ବି ସନ୍ତୁଷ୍ଟ କରୁଛେ। ସମସ୍ତଙ୍କର ମନ୍ତ୍ର ଦ୍ୱାରା ହିଁ ସନ୍ତୁଷ୍ଟ କରାଯାଉଛି ନା ନାଇଁ? ଲବକୁଶ ଯେମିତି ଆମର ବେଦ ପାଠ କରୁଥିଲେ, ସେ ପୁଣି ସମସ୍ତେ ସନ୍ତୁଷ୍ଟ ହେଉଥିଲେ ନା ନାଇଁ? ସମସ୍ତେ ବେଦ ପାଠ ବେଳେ ସମସ୍ତେ ସନ୍ତୁଷ୍ଟ। କିନ୍ତୁ ସେ ପାଠଟି କିଏ ଲେଖିଥିଲେ? ସେ ଭଗବାନଙ୍କ ନିଃସୃତ ବାଣୀ। କିନ୍ତୁ ମଣିଷକୁ କେହି ସନ୍ତୁଷ୍ଟ କରିପାରିବେନି। ଗୋଟିଏ କଥା ମନେ ରଖିଥାଅ, ତମେ ଟଙ୍କା ଯଦି ଟଙ୍କାଟା ଦେବ, ମୋତେ ଆଉ ଟଙ୍କାଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା। ସଂସାରରେ ସମସ୍ତେ ସନ୍ତୁଷ୍ଟ ରହିଥିବେ, କିନ୍ତୁ ଏ ମଣିଷ ସବୁବେଳେ ଅସନ୍ତୁଷ୍ଟ। ତାକୁ ଯେତେ ଧନ ଦେବ, ମୁଁ ତା ଗାଡ଼ି ଉପରେ ଗାଡ଼ି କରିବି, ମୁଁ କୋଠା ଉପରେ କୋଠା କରିବି। କର୍ମ କରି କରି ମରିବ ଏଠି, ଆଉ କେତୁ ପାରିବୁ ଉଠି, ଟାକିଛି ବଇଆ ଗଞ୍ଜେଇ ଥୋଇ, ଡାକି ଡାକି ଥକି ଗଲିଣି, ଆଉ ହରି ତୋତେ ଡାକିବି ନାହିଁ। ଯେତେବେଳେ ଥକିଯିବ, ଆଉ ପ୍ରଭୁ ଡାକିବେନି, ଆଉ ମୋର ଭାରି କଷ୍ଟ, ଏସା ତେସା, ଏତେ ଡାକିଲି ମୋ କଥା ଶୁଣିଲୁନୁ। ଆରେ ଏତେ ଡାକିଲା ବେଳେ ତୁ ସେତେବେଳେ ଡାକିଛୁ ଯେତେବେଳେ ପାଇଲୁ? ତେଣୁକରି କଳିଯୁଗରେ ସମସ୍ତେ ସନ୍ତୁଷ୍ଟ ହେଇପାରିବେ, ମଣିଷକୁ କେହି ସନ୍ତୁଷ୍ଟ କରିପାରିବେ ନାହିଁ। ମୁଁ କହିଲି ନା, ଟଙ୍କାଟା ଦେଲେ ମୋତେ 2 ଟଙ୍କା ଦେଇଥାନ୍ତା କି, ହେ ମୋତେ ଜମି ମାଣେ ଖଣ୍ଡେ ଏଠି କିଣିଲି, ଆଉ 2 ମାଣେ କେଉଁଠି କିଣିବି କି? ସେଥିପାଇଁ ବୈଷ୍ଣବ ପାଣି ଲେଖିଲେ, କର୍ମ କରି କରି ମରିବୁ ଏଠି। ଆମେ ଯେଉଁ ନର ଶରୀର ନେଇକରି ଜନ୍ମ ହେଇନା, କର୍ମ କରି କରି ମରିବୁ ଏଠି, ଆଉ କି ତୁ ପାରିବୁ ଉଠି, ଟାକିଛି ବଇଆ ଗଞ୍ଜେଇ ଥୋଇ, ଡାକି ଡାକି ଥକି ଗଲେଣି, ଆଉ ହରି ତୋତେ ଡାକିବି ନାହିଁ। ଲାଷ୍ଟକୁ ବୈଷ୍ଣବ ପାଣିକି ଯେତେବେଳେ ଲେପର ଫେପର ହେଇଗଲେ, ସିଏ କେଡ଼େ ଗଣକବି ବୈଷ୍ଣବ ପାଣି, କହିଲେ ଛାଡ଼ ମାଡ଼ ଖିଆ ବୁଦ୍ଧିଏ, ବଡ଼ ଦେଉଳେ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ଦେଲୁ ତାକୁ ତୁଇ। ଗୋପେ ମାରିଥିଲା ଗଉଡୁଣୀ ରାଧା, ତା ଗୋଡ଼ ଧଇଲୁ ତୁଇ। ଗୋପେ ଗଉଡୁଣୀ ମାଧା ମାଇଲା ଗଉଡୁଣୀ, ତା ଗୋଡ଼ ଧଇଲୁ ଯାଇକିରି, କହିଲୁ ଜ୍ୱର ହେଇଛି। ପୁଣି ଯିଏ ମାରିଛି ମାଡ଼ ବ୍ରାହ୍ମଣକୁ, ଶ୍ରୀବତ୍ସ ବ୍ରାହ୍ମଣକୁ ପାଦ ପ୍ରହାର ଥିଲେ ନା ନାହିଁ, ତାଙ୍କୁ ସବୁ ବଡ଼ ବଡ଼ରେ ରଖିଦେଲୁ। ଆମେ ଆଉ କ'ଣ ପ୍ରଭୁ, ତୋର ସେଇ ଚରଣାପନ୍ନ ଆମେ ପଶିଲୁ, ତୋର ଚରଣାର ଭୁଜରେ ଆମକୁ ଟିକେ ସ୍ଥାନ ଦେ। ଏଡ଼େ କବି ବୈଷ୍ଣବ ପାଣି, ସିଏ ଯେତେବେଳେ କହିଲେ ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, କାହିଁକି କହିଲେ ନା ତୁ ମାଡ଼ ଖିଆ ଠାକୁର, ତୋତେ ଯିଏ ମାଡ଼ ମାଇଲା ତୁ ହେଲୁ ବଡ଼, ମାନେ ତାକୁ ବଡ଼ କଲୁ, ଆମେ ଆଉ ବଡ଼ ହେଇପାରିଲୁନୁ। କିନ୍ତୁ କିଏ ମାରିଥିଲା? ଶ୍ରୀବତ୍ସ ବ୍ରାହ୍ମଣ ପାଦ ପ୍ରହାର ଥିଲେ, ଗଉଡ଼ୁଣୀର ଗୋଡ଼ ଧରିଥିଲେ, ସବୁ କିଛି। କିନ୍ତୁ ପ୍ରଭୁ ହେଉଛନ୍ତି ଭାରି ହଟିଆ, ମଣିଷକୁ ସବୁବେଳେ ପରୀକ୍ଷା କରନ୍ତି। କଥାଟି ରହିଗଲା ସେ ଝିଅ କତିରେ, ଯେଉଁ ଝିଅଟି ମୋ କତିକି ଆଇଥିଲା, ତାକୁ ଏମିତି କରିଛନ୍ତି ଯେଉଁଟାକି ତାନ୍ତ୍ରିକ ମତ, ଯେଉଁଟାକି ଆମର ଫେସାଣ, ଯେଉଁ ଫେସାଣ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ଆବାହନ କରାଯାଇଥାଏ। ସେ ଗୋଟେ ସ୍ପିରିଟ୍, ଯେକୌଣସି ସ୍ପିରିଟ୍ ହେଉ ବା ମନ୍ତ୍ର ସିଦ୍ଧ ହେଉ, କରାଇ ତାକୁ ଫେସା ଯାଇଥାଏ ଯେ ତୁ ତା ଦେହରେ ପ୍ରବେଶ କର କି ଯାହା କର, ତ ହଇରାଣ କର। ସେ ମୋତେ ହଇରାଣ କଲା। କୌଣସି ଗୁଣିଆ ଆରେଡ଼ି କତିକି ଯାଇଥିବେ, ସିଏ ତାଙ୍କୁ ଖାଇବାକୁ ଦିଅନ୍ତୁ, ନଚେତ ପିନ୍ଧିବାକୁ ଦିଅନ୍ତୁ, ନଚେତ ତା ଉପରେ ପକାନ୍ତୁ, ନଚେତ ତାଙ୍କ ଘରେ କ'ଣ ରଖିଦିଅନ୍ତୁ। ଓ ରଖିଦେଲା ପରେ ବିଭ୍ରାଟଟି ଏମିତି ହୁଏ।
ବିଭ୍ରାଟ ମାନେ କ'ଣ ହୁଏ? ମାନେ
ଗୁମ୍ ହେଇ ବସିବ, ଚିନ୍ତା କରିବ, ବାଇଆଣୀ ହେଇପାରେ, ନହେଲେ ରୋଗଗ୍ରସ୍ତ ହେଇପାରେ, ଖାଇବନି ପିଇବନି, ମନ ମାରି ବସିବ, ଆସ୍ତେ ଆସ୍ତେ ପତଳା ହେଇଯିବ, ଝଡ଼ି ପଡ଼ିବ।
ଏମିତି ପରିବର୍ତ୍ତନ ଦେଖାଯିବ।
ଏମିତି ମାନେ ଏମିତି ସବୁ ଦେଖାଯିବ। ତାକୁ ସେଇ ଟାଇପ୍ର ଜିନିଷ ଯାଇକିରି ପର୍ଟିକୁଲାର ସେଇ ସ୍ଥାନରେ ପହଞ୍ଚିଲେ ସିଏ ତାଙ୍କୁ ସେଇ ଯେଉଁ ପାଠ ହେଇଥାଏ କାଟିବା ପାଇଁ।
ପରିବର୍ତ୍ତନ କହୁଛନ୍ତି ମଣିଷ ଶରୀରରେ ଏଇଟା ହୁଏ, ଏଇଟା କ'ଣ ମାନେ କିଛି ଗୋଟେ ସ୍ପିରିଟର ପ୍ରୟୋଗ ହୁଏ?
ହଁ, ସ୍ପିରିଟ୍ ପ୍ରୟୋଗ ହୁଏ, ତାଙ୍କୁ ଦେଇ ଦିଅନ୍ତି।
ସ୍ପିରିଟ ଯୋଉ ପ୍ରୟୋଗ ଆପଣ କହୁଛନ୍ତି, ଏଇଟା ଆଜିକା ଡେଟ୍ରେ ସମ୍ଭବ?
ଏଇଟା ପୁରା ସମ୍ଭବ।
ମାନେ ଭୂତ ପ୍ରେତ ଅଛନ୍ତି?
ଭୂତ ପ୍ରେତ ଅଛନ୍ତି।
ହେଁ?
ଆମେ ଭୂତ, ଆମେ ହେଲେ ଜିଅନ୍ତା ଭୂତ।
ଆଚ୍ଛା, ଜିଅନ୍ତା ଭୂତ ପୁଣି କ'ଣ, ପୁଣି ମଲା ଭୂତ?
ଆମେ ଏ ଯେଉଁ ଆମ ଶରୀରଟା ଏଇନା ପାଇଛେ, ଆମେ ଗୋଟେ ଭୂତ। ଇଏ ଗୋଟେ ମଣିଷ ଗୋଟେ ଭୂତ ନୁହେଁ, ତୁ ଭୂତଟା କିରେ, ତାକୁ କୁହନ୍ତିନି କେତେବେଳେ କ'ଣ ଭଲ ମନ୍ଦ ହେଇଗଲେ, ତୁ ଭୂତଟା କିରେ ବୁଝିପାରୁନୁ। ଭୂତ ବୁଝିପାରିବନି। ଯେତେବେଳେ ଆତ୍ମାଟା ସାରି ଯାଉଛି, ଶରୀର ଭିତରୁ ଚାଲିଗଲା, ସିଏ ତାକୁ ଆଉ କ'ଣ କେହି ଦେଖିପାରୁଛି? ପବନ ସ୍ୱରୂପୀ, ପବନକୁ ଯେବେ ମୁଠାରେ ଧରିପାରିବୁ ମନ, ବୈଷ୍ଣବ ସେଇ ବୈଷ୍ଣବ ପାଣି ଲେଖିଥିଲେ, ଉଆଁସ ନିଧିରେ ନିଶିରେ ଉଦରେ ରହିପାରିବୁ ଜନ, ସାତ ସାଗରକୁ ଥରେକେ ଚରଳୁ କରିପାରିଲେ ତୁଇ। ସେ ବଢ଼ିଆ ଗୀତ ସବୁ ଲେଖିଥିଲେ, ଉଷୁନା ଧାନକୁ ବୁଣି ନ କରିପାରିଲେ ଗଜା, ବିନା ରାଇଜରେ ମନରେ ହୋଇପାରିବୁ ରଜା, ଏ ମାଙ୍କଡ଼ କାହୁଁରେ ଜାଣିବେ କ'ଣ ନଡ଼ିଆ ମଜା, ଗଡ଼ାଇ ଦେଇଣ ବଇଆ ପରେ ମାରୁଛି ମଜା।
ବାବା ବାବା, ଆପଣ ପଦ ବଢ଼ିଆ ପୁରା ମନେ ରଖିଛନ୍ତି।
ହେଲା କି ସିଏ ଯେଉଁ ଟାଇପ୍ର ଲେଖିଛନ୍ତି ସେମିତି। ଇଏ ପବନ ସ୍ୱରୂପୀ ଆଏ ଆତ୍ମା ଯାଇସାରିଲା ପରେ କିଛି ଅତୃପ୍ତ ଆତ୍ମା ଥାଏ, ଯାହାକି ସିଏ ଆଉ କେଉଁଠି ଜନ୍ମ ପାଏ ନା, ସେ ଆତ୍ମାଟା ପବନ ସ୍ୱରୂପୀ ଖାଲି ଘୁରି ବୁଲେ। ତାକୁ କେଉଁମାନେ ନା ଯେଉଁମାନେ ତାନ୍ତ୍ରିକମାନେ, ଯେଉଁମାନେ ସାଧୁ ସନ୍ଥମାନେ, ସାଧୁ ସନ୍ଥମାନେ ବି ଜାଣନ୍ତି ସବୁ କିଛି, ଏ ସ୍ପିରିଟଟା ଅଛି, ଏ ସ୍ପିରିଟଟାକୁ ରଖିବା, ଏ ସ୍ପିରିଟଟାକୁ ଏଠିକି ଛାଡ଼ିବା, ପ୍ରୟୋଗ କରିବେ। ସେ କଲେ ସେ ଯେଉଁ ଶରୀରଟା, ଯେଉଁ ଆତ୍ମା, ହଁ, ସେ ଯେଉଁ ପବନ ସ୍ୱରୂପୀ ସେ ଜିନିଷଟା ଯାଇ ତୁମ ଶରୀରରେ ପ୍ରବେଶ କରିଯାଏ।
ତାନ୍ତ୍ରିକମାନେ।
ଯେତେବେଳେ ପ୍ରବେଶ କରିଯାଏ ତୁମ ଆତ୍ମାରେ, ତୁମେ ଯେଉଁ ଶରୀର ଥିଲ ସେତେବେଳେ ତୁମେ ଭୁଲିଯାଅ, ତୁମ ନିଜ ଶରୀର ଭିତରେ ଯେଉଁ କଥାବାର୍ତ୍ତା ଯେଉଁ ଚାଲିଥିବ ସେଗୁଡ଼ା ସବୁ ଭୁଲି ଯାଇ ପୁଣି ତାର କଥାବାର୍ତ୍ତା ଟାଇପ୍ର ତୁମେ କରାହବ। ନହେଲେ ତାକୁ ଯେଉଁ ଆଜ୍ଞା ଦିଆହେଇଥାଏ, ତୁ ଏଇଆ ଏଇଆ କରିବୁ, ସେ ସେଇଆ କରେ। ସୁନିଶ୍ଚିତ ଏଇଟା ସତ୍ୟ, ଏଇଟା କେବେ ମିଥ୍ୟା ନୁହଁ।
ନା, ଏଇଟା ତ କୁହାଯାଏ, ବିଶେଷଜ୍ଞ ମାନେ ଏଇଟା କହୁଛନ୍ତି ଯେ କି ଯେତେବେଳେ ଗୋଟେ ଆତ୍ମା ଶରୀର ଛାଡ଼େ, ସେ ଆଉ ଗୋଟେ ଶରୀର ଯାଇକି
ହଁ, ସେଇଟା ପୁନରପି ଜନନମ ପୁନରପି ମରଣ ପୁନରପି ଜନନୀ ଜଠରେ ଶୟନମ। ଦେଖନ୍ତୁ, ଆମ ଶରୀରରେ ଆମେ ମାତା ଗର୍ଭେ ଥିଲୁ।
ଏମିତି ବି କିଛି ଆତ୍ମା ଅଛି ଯୋଉମାନେ ଶରୀର ଭିତରେ ପ୍ରବେଶ କରନ୍ତି ନାହିଁ?
ନା, କରନ୍ତିନି। ଧର ତମେ ମାତା ପେଟରେ ଧର ରହିଛ, କିଛି ପିଣ୍ଡୁଳା ରହିଛ, ପ୍ରଥମ ମାସେ ତୁମେ ଜଳ ଜ୍ୟେଷ୍ଠ ମେନୁ ନା, ଯେଉଁ ଆମର ରହିଲେ ମାତା ଗର୍ଭରେ, ମାତା ଗର୍ଭରେ ଗୋଟେ ସନ୍ତାନ ଥବ, ଆଉ ଜଣେ ମରିଯାଉଛି, ସେ ଆତ୍ମାଟା ପୁଣି କେଉଁଠି ଯାଇ ସ୍ଥାନ ପାଇବ? ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠର ଶୟନମ। ଯେଉଁଦିନ ଗୋଟେ ଲୋକ ଧର ଆତ୍ମାଟା ମରିଗଲା, ସେଇଦିନ କାହାର ସଙ୍ଗମ ହେଇଥିବ, ଚାଲିଲା ସେଠିକି। ଏଇଟା ଯେମିତି ଆମର ଗୋଟେ ଇଏ, ସିଏ ସେ ଜିନିଷ ନୁହଁ, ଇଏ ସେ ଟାଇପ୍ର ଜିନିଷ ନୁହଁ। ଇଏ ଯେଉଁ ଟାଇପ୍ର ଜିନିଷ, ସେଇଟା ଭୂତଟା କ'ଣ ନା ଭୂତ କିଛି ଅତୃପ୍ତ ଇଏରେ ବୁଲନ୍ତି, ସେ କେଉଁଠି ଆଉ ଜନ୍ମ ତାଙ୍କର ନଥାଏ, ତାଙ୍କର ଆଉ ଜନ୍ମ ନାହିଁ, ସେ ସେମିତି ଘୁରି ବୁଲୁଥିବେ। ତାଙ୍କୁ ଧରି ଆଣି ମନ୍ତ୍ର ଦ୍ୱାରା ପାଠ କରି ଆଉ ଜଣଙ୍କ ଶରୀର ଭିତରକୁ ପ୍ରବେଶ କରାଯାଏ।
ଆଚ୍ଛା, ମାନେ ଅତୃପ୍ତ ଆତ୍ମା ଯୋଉଟା ଆମେ ଏକ୍ଜାକ୍ଟଲି ତ କ'ଣ କହିବା, ମାନେ କେମିତି ସେଟା ଅତୃପ୍ତ କ'ଣ?
ଅତୃପ୍ତ ମାନେ ଯେ ତୃପ୍ତ ହେଇନି, ଅଶାନ୍ତିତା।
ମାନେ ତାର ଆୟୁଷ ଆହୁରି ଆଗକୁ ଥିଲା।
ଆୟୁଷ ଆହୁରି ଆଗକୁ ଥିଲା, ଆଗକୁ ବି ଅଛି। ପୁଣି ସେଠୁ ହେଇକିରି ପୁଣି ଆଉ କେଉଁଠି ସ୍ଥାନ ପାଇକିରି କାହା ଘଟରେ ଗଳିବ, ସେଇଟା କେବେ ଅଶାନ୍ତି ହେଇକିରି ଯାଇଛି।
ଆତ୍ମା ବୋଇଲେ ଅତୃପ୍ତ ଆତ୍ମା ବୋଇଲେ ଗୋଟେ ସ୍ତ୍ରୀକି ବୁଝାଏ, ଗୋଟେ ଝିଅକୁ ବୁଝାଏ, ଗୋଟେ ନାରୀତ୍ୱକୁ ବୁଝାଏ।
ପୁରୁଷ ନୁହେଁ।
ପୁରୁଷ ନୁହଁ, ସିଏ ଆତ୍ମା।
ଯୋଉଟା ବିଶେଷଜ୍ଞ ମାନେ କହୁଛନ୍ତି ଯେ କି ମନେ କରାଯାଉ ଜଣେ ସୁଇସାଇଡ କଲା ବା ଜଣେ ଅକସ୍ମାତ ଶିକାର ହେଲା।
ହଁ, ସେଇଟା ଅତୃପ୍ତ ଆତ୍ମା, ହଁ। ଶିକାର ହେଲା।
ତ ସେଠି କଣ ହେଲା ନା ତା ଆୟୁଷ ଆଗକୁ ଥିଲା ବା ସେ କୌଣସି ନା କୌଣସି ମତେ ଚାଲିଗଲା।
ଚାଲିଗଲା। ନାଇଁ, ଆମର ତା ଆୟୁଷ ସେତିକି ଆଗକୁ ଥିଲା ନୁହଁ।
କିମ୍ବା ଏଇଟା ବି ହେଇଥାଇପାରେ ତା ଆୟୁଷ ସେତିକି ଥିଲା। ଆଉ?
ଦଣ୍ଡେ ନିମିଷେ, ଆମର ଭାଗବତରେ ଅଛି, ବେଦ ଉପନିଷଦ ପ୍ରମାଣ କରେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରଣ। ଜନ୍ତୁରଣ କି ଯମ, ସେ ବି ନେଇପାରିବ ନାହିଁ। ତେଣୁକରି ତାର ଆୟୁଷ ସେଇଠୁ ଅଛି, ସେଇଠୁ ସେ ଛିଡ଼ିବ। ସେ କାହାକୁ ମାରିଥାଇପାରେ ତାର ଜନ୍ମରେ, କାହା ଉପରେ ଚଢ଼େଇ ଦେଇଥିବ।
ଯଦି ସେ ଛିଡ଼ିବ, ତାହେଲେ ସେ ଆତ୍ମା ତ ଯାଇକି ଗୋଟେ ଶରୀର ପ୍ରବେଶ କରିବ।
ହଁ। ସିଏ କେବେ ପ୍ରବେଶ କରିପାରିବ ନାହିଁ।
ଅତୃପ୍ତ କେମିତି ହେଲା, ଆଁ?
ସିଏ କେବେ ପ୍ରବେଶ କରିପାରିବ ନାହିଁ।
କରିପାରିବ?
ସିଏ ଯାହା ଶରୀରରେ ପ୍ରବେଶ କରିବ, ସିଏ ଅଶାନ୍ତିତା ରହିବ, ଖାଇବନି, ପିଇବନି, ଏଣେ ଡେଇଁବ ତେଣେ ଡେଇଁବ, ମାଙ୍କଡ଼ ଶରୀର ନେଇକିରି ଭଲ ମନ୍ଦ ଖାଲି ଏମିତି ହେବ ହୁମ୍ ଧୁମ୍। ତାକୁ ସନ୍ତୁଷ୍ଟ କରିବା ପାଇଁ ଏଇ ଗୁଣିଆ ତାନ୍ତ୍ରିକ ମାନେ ସବୁ ଅଛନ୍ତି ଯେ ଏ ଶରୀରଟା ଏଠୁ ଯାଇକିରି ତା ଦେହରେ ପ୍ରବେଶ କରିଗଲା, ତାକୁ ଏମିତି ଆମେ ଛଡ଼େଇବା। ଜଣେ ଜଣଙ୍କ ଦେହରେ ଯେଉଁ ଲାଗୁଛି ଭୂତ ପ୍ରେତ ଡାହାଣୀ ଚିରୁଗୁଣି, କହୁଛନ୍ତି ଏଇ ତା ବାପା ତା ଶରୀରରେ ଆସିଛି, ଏଇ ତା ବୋଉ ମରିଯାଇଥିଲା ତା ଶରୀରରେ ଆଇଛି, ତା ଝିଅ ଦେହରେ ବା ନାତୁଣୀ ଦେହରେ କି ଇଏ ଦେହରେ ଆସିଛି। କେମିତି କହୁଛି? ନାଗି ସାରିଲା ପରେ ସେ ସବୁ କଥା କହୁନି। ତା ବାପା ନିଜ ବାପାକୁ କହୁଥିବ, ତା ଜେଜ ଆଇଥିବ ତା ଝିଅରେ, ତା ନାଁ ଧରି, ତୁ ମୋତେ ଦେଇପାରିଲୁନୁ ଖାଇବାକୁ ପିଇବାକୁ, ତୁ ଏସା କଲୁନୁ ତେସା କଲୁନୁ, ମୋତେ ଏମିତି ମାରିଛୁ, ମୋତେ ଏତେ ଅଶାନ୍ତି କରିଛୁ, ଇଏ କରିଛୁ, ସିଏ କରିଛୁ। ଏ ଜିନିଷଟା ଏବେକା ଡେଟ୍ରେ ଜଣେ ଗୋଟା ଗୋଟା ଜାଗାରେ ହେଉଛି ନା ନାହିଁ?
ହଉଛି, ହଉଛି, ହଉଛି।
ପୁଣି କେମିତି ହେଉଛି? କେମିତି ହେଉଛି? ତାକୁ ପୁଣି ଗୋଟେ ଆମେ ଗାଁ ପାଖରେ ଯିଏ ତୁଟୁକା ମନ୍ତ୍ର ଫନ୍ତ୍ର ଜାଣିଥିବ କି ସେ ସଜନା ପତ୍ରକୁ ଦଳିକି ତା ନାକରେ ଟିକେ ପକେଇଦେ, ସେ ଛେତକୁ ପଳେଇ ଆସିବ, ଭଲ ହେଇଯିବ। କି ଛେଲିକି ଟିକେ ଛେଚିଦେ, ତା ରସ ପକେଇଦେ, ନହେଲେ ମରିଚକୁ ଛେଚିକିରି ପାଣି କରି ତା ଦେହରେ ଟିକେ ପକେଇଦେ, କି ଅଦା ରସକୁ ଛେଚିକିରି ତା ନାକରେ ଟିକେ ପକେଇଦେ। ଏସବୁ ବିଭିନ୍ନ ପ୍ରକାର ତୁଟୁକା ସବୁ ଏ ଭଲ ଜିନିଷ ମନେ ରଖିଥାଅ।
ଏସବୁ କାମ କରେ?
କାମ କରେ।
ଏସବୁ କାମ କରେ?
କାମ କରେ, ମୁଁ କହିଦେବି କାମ କରିବ। ଦେଖ, ଆପଣ ଥରେ ବି ପରୀକ୍ଷା କରି ଦେଖନ୍ତୁ, କାମ କରେ। କେମିତି ହେଉଛି? ହଠାତ୍ ପକାଇ ଦିଅନ୍ତି, ଭଲ। ଲେଖିକିରି ରଖନ୍ତୁ ଯେଉଁ ଜିନିଷ କହିଲି, ଅଦା ରସ, ମରିଚ ରସ, ସଜନା ଶାଗ ପତ୍ର ରସ, ସଜନା ଛେଲି ରସ, ଏସବୁ ବହୁତ କାମ ବି କରେ।
ନାକରେ
ଛେଚିକିରି ତା ନାକରେ ପକାଇଦେବ, ସିଏ କେମିତି ଭଲ ହୁଏ। ଭାଡ଼ାଙ୍ଗିନି ଯେତେବେଳେ କରେଣ୍ଟ ଏଇ ଗୋଟା କଲ୍ଟା ଡାଇଭର୍ଟ ହେଇଥାଏ। ଏଇଟା ଆମେ ଯେଉଁ ମାଇଣ୍ଡରେ ଭିତରେ ଆମର ଯେଉଁ ଚିନ୍ତାଧାରଣା ଥାଏ, ସେ ଚିନ୍ତାଧାରଣା ଭ୍ରଷ୍ଟ ହେଇଯାଏ। ଯେତେବେଳେ ଭ୍ରଷ୍ଟ ହେଇଯାଏ, ଇଏ ଯେଉଁ କଢ଼ା ଜିନିଷ ଯାଇକିରି ପୁଣି ନାକ ବାଟେ ଯିବ କେଉଁଠିକି? ମସ୍ତକକୁ। ନାକ ବାଟେ ଯେଉଁ ପଶିଯାଏ, ସେ ତାକୁ ଡାଇଭର୍ଟ କରିଦିଏ। ହେ, ଆଉ ଗୋଟେ ସେ ପଶିଯାଏ, ପୁଣି ସଞ୍ଜୀବିତ। ଯେମିତି ଗୋଟେ ମଣିଷ ହୋସ ଉଡ଼ିଯାଏ, ହୋସ ଉଡ଼ିଯିଲା ପରେ ତା ଛାତିକି ଚିପି ଦେବୁ, ତା ପେଟକୁ ଚିପୁ, ନହେଲେ ତା ନାକକୁ ଫୁଙ୍କୁ, ନହେଲେ ତା କାନରେ ଫୁଙ୍କୁ, ଯେଉଁଠି ହେଲେ ଦାବି ଦୁବି ଦେଲେ ହେସ୍ଟା ପଳେଇ ଯାଉଛି। ଏ ଜିନିଷଟା ସେମିତି ଜଣକୁ ହୋସ ଉଡ଼ିଲା କିଣି ଯେମିତି ଚାପୁଡ଼ା ମାଇଲା ଭଳିଆ ତାକୁ ଇଏ ହେଉଛି, ଆକୁ ସେମିତି ଭାଇରସଟାକୁ ପୁରା ଚାପୁଡ଼ା ମାଇଲା ଭଳିଆ ଜିନିଷଟା ଯିବ। ରାଗ ତ ପୋଡ଼ିବ, ବୈଜ୍ଞାନିକ ମତରେ ଅଦା ରସଟା ପୋଡ଼ିବନି ତା ନାକକୁ, ସଜନା ଛେଲି ରସଟା ବି ପୋଡ଼ିବ, ମରିଚଟା ରାଗ ନୁହଁ ପୋଡ଼ିବନି। କୁହନ୍ତି ଜଣେ ଜଣଙ୍କୁ ଲଙ୍କା ଧୁଆ ଦେ, ଲଙ୍କା ଧୁଆଟା ଭାରି ଇଏଟା, କିନ୍ତୁ ଲଙ୍କା ଧୁଆ କେବେ ଦେବନି, ମରି ମାରି ଯାଇପାରେ। ତୁଟୁକା ଖାଲି ଟିକେ ଟିକେ ଏମିତି କରିଦେଲେ।
କେମିକାଲ ରିଆକ୍ସନ ଅଛି।
ଏଗୁଡ଼ା ଲିକ୍ୱିଡ଼ ଗୁଡ଼ାକ ଯେମିତି ଆମେ ଏଲୋପାଥିସ୍ ଖାଉଛେ, ଇଏ ସବୁ ସେ ଜିନିଷ ଗୁଡ଼ା ହେଉଛି ସେଇଆ। କିନ୍ତୁ ଏ ଜିନିଷ ପାଇଁ ଆମର ମୁଁ ଦେଖିଛି ଗୋଟେ କର୍ଣ୍ଣପିପାସ ସାଧନ ହଉ।
କର୍ଣ୍ଣପିଶାଚ।
କର୍ଣ୍ଣପିପାସ ସାଧନ ତା ଦେହରେ ହଁ, 21 ଦିନ ଏମିତି ଅଛି, 7 ଦିନ, 21 ଦିନ, 11 ଦିନ।
ସେ କଣ 21 ଦିନ ତାକୁ ସାଧନା?
ଆଉ ଗୋଟେ ଅଛି ବେତାଳ ସାଧନା, ବୃନ୍ଦାବତୀ ସାଧନା, ଦୁର୍ଗା ସାଧନା, ସତୀ ସାଧନା, କାଉଁରୀ ସାଧନା, ହନୁମାନ ସାଧନା। ମୁଁ ଏ ସାଧନା ଉପରେ ସବୁ ପୁରା କଲଚର ଟୋଟାଲ ରିସର୍ଚ୍ଚ କରି ଟୋଟାଲ ଟୋଟାଲ, ହଁ, ଅଛି, ସାଧନା ବି ଅଛି, ସବୁ ଯାକ କଲଚର ବାପରେ ର ଦରକାର ନାହିଁ।
ରିସର୍ଚ୍ଚ କରିଛନ୍ତି?
ଆଉ ନିଜକୁ କ'ଣ ଆମେ ଭାବିବା ଭଗବାନ ହେଇଗଲେ ନା କ'ଣ?
ବୁଝିଲି।
ଯେତିକ ସାଧନ ଏଇନା ସବୁ ସାଧୁ ସନ୍ନ୍ୟାସୀ ଭାବୁଛନ୍ତି, ଏମିତି କ୍ୟାମେରା ଆଗରେ ମୁଁ କହୁଛି, ସବୁ ବାହାରିଛନ୍ତି, ବାଳ ସବୁ ଲମ୍ବା ଲମ୍ବା ରଖିଛନ୍ତି, ଧୋତି ଫୋତି ପିନ୍ଧୁଛନ୍ତି, ଏ କହିଲେ ମାନେ ପିନ୍ଧି ପାନ୍ଧିକିରି ଆମେ ବହୁତ ଜ୍ଞାନବନ୍ତ, ଆମେ ବହୁତ ପୁରୁଷମନ୍ତ। ଏମିତି ସାଧକମାନଙ୍କୁ ବି କହିବି, ଏ କର୍ଣ୍ଣ ପିପାସା କତୁରୁ ନେଇକିରି ଆମର ହାଡ଼ ମାଳ ସାଧନ, ଆଉ ଅଛି ଆମର ବେତାଳ ସାଧନ, ବୃନ୍ଦାବତୀ ସାଧନ, ସତୀ ସାଧନ, ରତି ସାଧନ, ଆମ ଦୁର୍ଗା ସାଧନ, ଏମିତି ଯେତେ ସାଧନ ଅଛି ମୁଁ ବୋଧେ କଲଚର କରିଛି, ସବୁ ସାଧନ ଉପରେ ଦେଖିଛି। ଭାଇ ରୁହ, ନାମ ବିନୁ ନାହିଁ କାମ। ଏ ଯେଉଁ ନାମ ସଂକୀର୍ତ୍ତନ, ଆମେ ଯେଉଁ ନାମ କରୁନା, ପ୍ରଭୁଙ୍କ ନାମ ଧରୁଛେ, ତା ବ୍ୟତୀତ ଆଉ କାମ କିଛି ନାହିଁ, କେବଳ ହେଉଛି ଭକ୍ତି ମାର୍ଗ। ଆଉ ସବୁ ସାଧନ ଭିତରୁ ମୁଁ ଛୁଆ ଦିନୁ କହିଛି, ତନ ତନ କରି ଛୋଟ ବେଳୁ।
ସାଧନା କଥା ଆପଣ କହୁଛନ୍ତି, ଏଟା ଆକ୍ଚୁଆଲି କାମ କରେ?
କାମ କରିବ, ଗ୍ୟାରେଣ୍ଟି।
ଯୋଉ ବେତାଳ ପେଶିବା ଯୋଉ କୁହନ୍ତି, ବେତାଳ ପେଶିବା
ସତ୍ୟ। ବେତାଳ ଫେସିବା ସତ୍ୟ। କର୍ଣ୍ଣ ପିପାସା ସାଧନା ଶିଖିବ, ସେ ଲୋକଟା କ'ଣ ଭାବିକିରି ଆଉଛି, କ'ଣଟା କରୁଛି, ଭଲ ମନ୍ଦ।
କେମିତି କ'ଣ ତା ପ୍ରୋସେସଟା କ'ଣ?
ସିଏ ତାଙ୍କର ମୁଣ୍ଡ, ସେଟା ମଣିଷ ମୁଣ୍ଡରେ ସବୁ ରଖା ହେଇକିରି ସିଦ୍ଧ କରାହେଇଥାଏ, ମାନେ ମନ୍ତ୍ର ଗୁଡ଼ାକୁ ସିଦ୍ଧ କରିଥାଏ।
ମଣ୍ଡଳ କଟା ହୁଏ, ମଣ୍ଡଳ।
ମଣ୍ଡଳ କଟା ହୁଏ, କିଏ ମଣିଷ ମୁଣ୍ଡ ଆଣିକିରି ରଖି ସିନ୍ଦୁର ଫିନ୍ଦୁର ମାରି ସେ ଦୁନିଆ ପୂଜା ପାଠ କରି ତାକୁ ସଞ୍ଜୀବିତ କରାଏ।
ପୂଜା ପାଠ କୋଉଠି ହୁଏ?
କାଉଁରୀ ହାଡ଼ ସାଧନ, ଯେମିତି ହାଡ଼ଟା ତାଙ୍କର ଅସ୍ଥିଟାକୁ ଆଣି ସେ ସଞ୍ଜୀବିତ ହୁଏ। ସେ ଅସ୍ଥିଟା ଚିଁ ଚିଁ ହେବ, ଯେଉଁଠି ପୋତା ହେଇଥାଏ ସେ ଅସ୍ଥି ସେଇଠି ରଖା ହେଇକିରି ତା ସାଧକ ଯିଏ ହେଇଥିବ ସେ ମନ୍ତ୍ର ପାଠ କରିବ। ମନ୍ତ୍ର ପାଠ କରି ତାକୁ ସଞ୍ଜୀବିତ ପୁରା କରିଦିଏ। ସେ ହାଡ଼ଟା ବି କଥା କୁହେ, ଚିଁ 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 ହେବ। ସେ ହାଡ଼ଟା ଯେତେବେଳେ କଥା କରିବ, ତା ସାଙ୍ଗେ ଡାଇରେକ୍ଟ କଥାବାର୍ତ୍ତା ହେବ। ତୁ ମୋ ସ୍ତ୍ରୀ ରୂପରେ ରହ ବା ମୋ ଝିଅ ରୂପରେ ରହ, ସେ ଯେଉଁ ରୂପରେ ସେ ସାଧକ ତାକୁ ଚାହିଁବ, ସେ ଘର ଭିତରୁ ସେ ସେଇ ରୂପରେ ତା ସ୍ତ୍ରୀ ଥିଲେ ମରିବ, ଇଏ ଜାଣ ରହିଲା ସ୍ତ୍ରୀ ହିସାବରେ। ଝିଅ ଥିଲେ ମରିବ, ଜାଣ ଝିଅ ହିସାବରେ ରହିବ। ତାଙ୍କ ଘର ଭିତରୁ ଗୋଟେ ସଦସ୍ୟ ହେଇ ରହିଲା ମାନେ ସେ ଘରରୁ ସେ ଜୀବନଟା ଗ୍ୟାରେଣ୍ଟି କଟିବ, କଟିବ, ଇଏ ଆଡ଼େ ରହିବ ଆଉ କ'ଣ।
ସେ ଘରେ ସେ ଜୀବନ କଟିବ। ଆଚ୍ଛା ଆଚ୍ଛା ଆଚ୍ଛା
ସାଧନ ଜିନିଷ ଗୁଡ଼ାକ ସବୁ ଏମିତି।
ଏଇଟା ପୁରା ପ୍ରୋସେସ୍।
ଏଇଟା ପ୍ରୋସେସ୍, ଗ୍ୟାରେଣ୍ଟି ସତ୍ୟ।
ଖତରନାକ?
ହଁ, ଖତରନାକ।
ଆରେ।
କାଉଁରୀ ସାଧନ ଏଇଟା ଖତରନାକ, ସବୁ ସାଧନ ସେଇଆ।
ତାପରେ କ'ଣ ହବ କାଉଁରୀ ସାଧନା ଯଦି ରହିଲା?
ସାଧନା ଶିଖିଲା ପରେ ସେ ତାଙ୍କ ସାଙ୍ଗରେ ରହିଲେ, ସିଏ ତାଙ୍କର ଡାଇରେକ୍ଟ କଥାବାର୍ତ୍ତା ହେବେ ନା।
ମାନେ ଅସାଧ୍ୟ କାମ ସେ ସବୁ ସେ କରିଦେବ।
ଆଉ ଯୋଉ ଦିନ ସେ ହଁ, କରାହବ।
ଏଁ?
ଅସାଧ୍ୟ କାମ। ଆଉ ଯୋଉ ତିଥି ବାରରେ ତମେ ପୂଜା ରୁଜା କରିଥିବ, ପ୍ରତ୍ୟେକ ବର୍ଷକୁ ବର୍ଷ ସେଇ ତିଥି ବାରରେ ଏ ଜିନିଷ ଗୁଡ଼ା ଯାଇ ସେଠି ହୋମ ଫୋମ କର ନା ମନ୍ତ୍ର ଫନ୍ତ୍ର ଜପ, ଯୋଉ ଜାଗାରେ ସେଠି ଜପିବାକୁ ପଡ଼ିବ, ପୁଣି ସଞ୍ଜୀବିତ କରିବାକୁ ପଡ଼ିବ, ଉଠିବାକୁ ପଡ଼ିବ।
ମଶାଣିରେ ଯାଇକି ଏସବୁ।
ହଁ, ମଶାଣି ହଉ, ବେଲମୂଳ ହଉ, ନଦୀ ପଠା ହଉ, ଏ ତ ସବୁ ମୁଁ କହିସାରିଲିଣି ମିଡ଼ିଆ ଆଗରେ।
ଆପଣ କୋଉଠି ଆପଣ ଏସବୁ କୋଉଠି କରିଛନ୍ତି? ଆଚ୍ଛା, କରିଛନ୍ତି।
ହଁ।
ରିସର୍ଚ୍ଚ ଛୋଟବେଳେ ଏସବୁ।
ହଁ, ଛୋଟବେଳେ ରିସର୍ଚ୍ଚ କରି ଏଗୁଡ଼ା ସବୁ ମୁଁ କହିଲି ଛାଡ଼।
ଗୋଟେ କଥା ମତେ କହିଲେ, ଆମେ ଯୋଉଟା ଗାଁ ମାନଙ୍କରେ ଦେଖୁ ଯେ କି ଜଣକୁ ଭୂତ ଲାଗିଛି, ଜଣକୁ ପ୍ରେତ ଲାଗିଛି, ତାର ବଡିର ପୁରା ବିହେଭିୟର ବଦଳି।
ହଁ, ତାକୁ ପୁରା ବଦଳି ଦିଅନ୍ତି, ତାଙ୍କୁ 10-15 ଜଣ ସମ୍ଭାଳି ପାରନ୍ତିନି।
ଖାଉନଥିବ ସେ ଖାଏ ଖାଏ।
ଖାଇଦବ।
ତାର
କଞ୍ଚା ମାଂସ ବି ଭାଷା ଅଭାଷା ଆସେ।
ପୁରା ବଦଳି ଯାଏ।
ଅଭାଷା ଆସେ, କଞ୍ଚା ମାଂସ, କୁକୁଡ଼ା ଫୁକୁଡ଼ା ସବୁ ବି ଖାଇଯାଏ। 10-15 ଜଣ ଧରନ୍ତି, ସେ ଏମିତି ଛାଡ଼ି ଦିଅନ୍ତି। ମୋ କତିକି ବି ଆଇଛନ୍ତି, ପଚାର। ଆମର ଏଇ ଜଣେ ଜେଜେ ଆସିଲେ, ଏ ପେସେଣ୍ଟ ମୋ କତିକି ବି ଅନେକ ଆଇଛନ୍ତି। ଏ ତାଙ୍କରି ନାତି ଦିଅ।
ଜେଜେ ଆସ, ଜେଜେ।
ଜେଜେ ଆସ, ଜେଜେ ଟିକେ ଏଠିକି ଆସ, ଟାଇମ୍ ବେ ଟାଇମ୍ ହେଲାଣି, ଗାଧେଇ ଯାଉଛ? ଆଚ୍ଛା ହଉ। ତାଙ୍କରି ନାତୁଣିକି ଏବେ କାନ୍ଦିଲା, ରାତି ସାରା କାନ୍ଦିଲା, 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 ଆଉ ଶୋଇଲାନି। ମୁଁ ଏଇ ଫାର୍ମରେ ଥିଲି, ମୋତେ ଡାକିକିରି ସେଇଠୁ ନେଇକିରି ଗଲେ। କହିଲେ ଆସ ଟିକେ ଯିବା, ଆଉ କ'ଣ ନାତୁଣୀଟା କାନ୍ଦୁଛି। ମୁଁ ଦେଖିଲି କିଏ ଡରି ଯାଇଛି କି ଚମକି ଯାଇଛି, ଛୋଟ ପିଲାଟା ହେନ୍ତେନ ହାତ ମାରିଦେଲି, ସେଠୁ ଟିକେ ଭଗବାନଙ୍କ ନାଁ କହି ଫୁଙ୍କି ଫାଙ୍କି ଦେଲି, ଭଲ, ଆଉ କିଛି ନାହିଁ, କାନ୍ଦ ଫାନ୍ଦ ଏକାଥରେ ବନ୍ଦ। କିନ୍ତୁ ଏଇଟା ସତ୍ୟ, ଯେଉଁ ଲାଗେ ଭୂତ ପ୍ରେତ ସ୍ପିରିଟ୍।
ତାଙ୍କର ଏତେ ପାୱାର ଆସେ, ମୁଁ ଶୁଣିଛି ଯୋଉ କାଳେ ଯୋଉ ପିତ୍ତଳ ଗରା କାଳେ କାମୁଡି।
ହଁ, ହେଇଛି, ହେଇଛି, ହେଇଛି। ମୁଁ ବି ଛଡ଼େଇଛି, ଛଡ଼େଇଛି, ଛଡ଼େଇଛି। ହଁ, ସେ କାମୁଡ଼ିକିରି ନେଇ ପଳେଇବେ।
ପାୱାର ପଳେଇ ଆସିବ।
ପାୱାର ଶକ୍ତିଟା ଆସିଯାଏ, ସେ କିଛି ଜାଣିପାରେନା, ସେଟା ପବନ ସ୍ୱରୂପ।
ପାଣି ପଶିଥିବ ସିଏ।
ସବୁ ଟେକି ନେଇ ପଳେଇବେ ସେ, ତମରି ଭଳିଆ ଚାରିଟାକୁ ଟେକି ନେଇ ପଳେଇବେ।
ଆରେ ବାପରେ, ଏତେ ବଡ଼
ପବନ ସ୍ୱରୂପ, ହଁ, ବଳଟା ପଳେଇ ଆସେ, ସେ କିଛି ଜାଣିପାରନ୍ତିନି, ସିଏ ଭାବନ୍ତି ମୁଁ ମହାବଳୀ ହେଲା। ସେତେବେଳେ ପିତ୍ତଳ ଗରା କ'ଣ ସବୁ ଟେକି ଟାକି ନେଇ ପଳେଇବେ।
ନେଇ ପଳେଇବେ।
ତାପରେ ଟିକେ ଟିକେ ଇଏରେ ଏକାଥରେ ଭଲ। ଏଇଟା ସେ ଝିଅଟି ଭଲ।
ଏମିତି ବି ହେଇଛି ଯେ କି କେହି କେହି ତାନ୍ତ୍ରିକ ତାକୁ ଗୁଣିଏ ଗାରେଡ଼ି କାଳେ ଭଲ କରିପାରନ୍ତିନି।